ଆଜ୍ଞା ନମସ୍କାର, ମୋ ନାଁ ହେଉଛି ତ୍ରିନାଥ ଖଣ୍ଡପାଣି, ଗ୍ରାମ ଦେଉଳବାଡ଼ି, କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ରାୟଗଡ଼ା, ଓଡ଼ିଶା। ଆଜି ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ଥିବାରୁ ମୁଁ ଆନ୍ଧ୍ରର ଗୋଟେ ଏକ ଘରୋଇ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲି, ଯେଉଁଟାକି ଆୟୁଷ୍ମାନ ଭାରତ କାର୍ଡ଼ର ଭରସାରେ। କିନ୍ତୁ ଆଜି ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି କାର୍ଡ଼ କାମ କରୁନି, ଯଥାଶୀଘ୍ର ଡିସଚାର୍ଜ କରିକି ଏଠୁ ଯିବା ପାଇଁ। ଗତ ବର୍ଷ ଏମିତି ମାଆଙ୍କ ଦେହ ଖରାପ ଥିଲା। ମୁଁ ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲାବେଳକୁ ଯେଉଁ BSKY କାର୍ଡ଼ଟା ଥିଲା, ସେ କାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା କରିଥିଲି। କିନ୍ତୁ ଏବେ ଆୟୁଷ୍ମାନ ଭାରତ କାର୍ଡ଼ ନେଇକି ଆସିଛି। ସେ କାର୍ଡ଼ର ଭରସାରେ ମୁଁ ଆଜିକୁ 18 ଦିନ ହେଲା ଏଠାରେ ମାଆଙ୍କୁ ଭର୍ତ୍ତି କରିଛି। ଡାୟାଲିସିସ୍ 3-4 ଥର ହେଲାଣି। ଆଉ ଏବେ ବର୍ତ୍ତମାନ 18 ଦିନ ପରେ କହୁଛନ୍ତି କି ଡିସଚାର୍ଜ କରିଦିଅ, ତୁମ କାର୍ଡ଼ କାମ କରୁନି। ଆଉ ଆନ୍ଧ୍ରବାଲା
ଆମ ଗାଁର। ଆଉ ଗତ କିଛି ବର୍ଷ ତଳେ ସେ ଟ୍ରିଟମେଣ୍ଟ ହେଉଥିଲେ BSKY କାର୍ଡ଼ରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ସେ ହେଉଛନ୍ତି କିଡ଼ନୀ ରୋଗୀ। ବର୍ତ୍ତମାନ ଯେତେବେଳେ ପୁନର୍ବାର ତାଙ୍କ ଦେହ ଅସୁସ୍ଥ ହେଲା, ସେ ଗଲେ ବିଶାଖାପାଟଣା। ବିଶାଖାପାଟଣା ଗଲା ପରେ 18 ଦିନ ଚିକିତ୍ସିତ ହେଲେ। ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ଼ ଲାଗୁ ହେଲା, ଆୟୁଷ୍ମାନ ଭାରତ କାର୍ଡ଼ ଧରିକି ଗଲେ। ଗଲା ପରେ କାର୍ଡ଼ କାମ କରୁନି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ଏବଂ ଏବେ 40,000 ଲେଖା ଦୈନିକ 18 ଦିନର ପଇସା ମେଡ଼ିକାଲ କର୍ତ୍ତୃପକ୍ଷ ଡିମାଣ୍ଡ କରୁଛନ୍ତି। ସେ ହେଉଛି ନିହାତି ଗରିବ ଲୋକ, କେମିତି କ'ଣ କରିବେ? ଏବେ କନ୍ଦା ବାବା ଚାଲିଛି ତାଙ୍କ ଘରେ, ବହୁତ ଦୁଃଖରେ ଅଛନ୍ତି। ଗାଁ ଲୋକ ବି ଏଥିରେ ବହୁତ ଦୁଃଖରେ ଅଛନ୍ତି। ସରକାରଙ୍କୁ ମୋର ଅନୁରୋଧ, ଏ କାର୍ଡ଼ ଯଦି କାମ ଦେଇଥାନ୍ତା ତାହେଲେ ଏମିତି ଲକ୍ଷ ଲକ୍ଷ ଗରିବ ଲୋକ ବି ଉପକୃତ ହେଇଥାନ୍ତେ। ପ୍ରାୟ ଯେଉଁଠି ଗଲେ ବି ଏ କାର୍ଡ଼ କାମ କରୁନି, କାମ କରୁନି ବୋଲି ସମସ୍ତଙ୍କ ପାଟିରେ ଶୁଣୁଛୁ ଆମେ। ଏଇଭଳିଆ ଗରିବ ଲୋକଙ୍କର ଟିକେ ସରକାର ଟିକେ ବୁଝିଥିଲେ ଭଲ ହେଇଥାନ୍ତା।